ଜଣେ ବୋହୂ ତାର ମାନ୍ୟତା ନେଇ ଆଜି ବସିଛନ୍ତି ଶ୍ୱଶୁର ଘର ଦୁଆର ମୁହଁରେ।
ପୁଣି ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ ଧାରଣାରେ ବସିଲେ ମହିଳା। କଟକ ଜିଲ୍ଲା ସାଲେପୁର ଥାନା ମାଛୁଆତି ଗାଁର ସନାତନ ମହାରଣାଙ୍କ ପୁଅ ସୁସେନ ମହାରଣା ଢେଙ୍କାନାଳ ଜିଲ୍ଲାର ସତ୍ୟନାରାୟଣ ମହାରଣାଙ୍କ ଝିଅ ସସ୍ମିତା ମହାରଣାଙ୍କୁ ବୈଦିକ ରୀତିରେ 2020 ଜୁଲାଇ 13 ତାରିଖରେ ବିବାହ କରିଥିଲେ। ହେଲେ ବିବାହ ସମୟରେ ଶ୍ୱଶୁର ଘର ଲୋକଙ୍କ ଦାବି ମୁତାବକ ଯୌତୁକ ଦେଇଥିବା ସସ୍ମିତା କହିଛନ୍ତି। ହେଲେ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ମାଗିବା ଆରମ୍ଭ କରିଥିଲେ ଓ ଶ୍ୱଶୁର ସନାତନ ମହାରଣା ବୋହୂ ଉପରେ ଖରାପ ନଜର ପକାଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି। ସସ୍ମିତା ଖୋଲାଖୋଲି ତାଙ୍କ ଶ୍ୱଶୁରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ସାଲେପୁର ପୋଲିସ ସସ୍ମିତାଙ୍କୁ ନ୍ୟାୟ ଦେବାରେ ବିଳମ୍ବ କରୁଥିବାରୁ ବାଧ୍ୟ ହୋଇ ସସ୍ମିତା ଶ୍ୱଶୁର ଘର ସମ୍ମୁଖରେ କିଛି ସ୍ଥାନୀୟ ମହିଳାମାନଙ୍କୁ ଧରି ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି ସସ୍ମିତା।
ଟିକେ ଆପଣ ନାଁ କହିବେ?
ସସ୍ମିତା ମହାରଣା।
କ'ଣ ପାଇଁ ଏଠି ବସିଛନ୍ତି ଘର ଆଗରେ?
ନ୍ୟାୟ ପାଇଁ ବି ବସିଛି।
କ'ଣ ହେଇଛି ଅସୁବିଧା?
ମୋ ବାହାଘର 2020 ଜୁଲାଇ 13ରେ ହେଇଥିଲା। ତ ମୁଁ ଶାଶୁଘରକୁ ଆସିଲା ପରେ ମୋତେ ମାନସିକ ଶାରୀରିକ ଯନ୍ତ୍ରଣା କଲେ, ଡାଉରି ଟର୍ଚର୍ କଲେ, 10 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଢେଙ୍କାନାଳରେ ଜାଗା ଡିମାଣ୍ଡ କଲେ ଆଉ ହଣ୍ଡା କାର୍ ଡିମାଣ୍ଡ କଲେ। ତାପରେ ମୋ ଶ୍ୱଶୁର ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ଆଟେମ୍ପ୍ଟ କଲେ, ଯେଉଁଟାକି ମୋ ସ୍ୱାମୀ ଆଗରେ କହିଲି, ମୋ ସ୍ୱାମୀ ଶୁଣିଲେନି, ମିଛ କଥା କହୁଛୁ କହିଲେ। ତାପରେ ମୋର ମାନେ ମୋର ଗର୍ଭ ନଷ୍ଟ କରିଦେଲେ, ପିଲ୍ ଗୋଟେ ମେଡ଼ିସିନ ଦେଇଦେଇକି ନଷ୍ଟ କରିଦେଲେ ଗର୍ଭ, ମୋତେ ନ ଜଣେଇକିରି। ମୋର ୟୁରିନ୍ ଇନଫେକ୍ସନ୍ ଥିଲା, ସେଇ ଭିତରେ ମୋତେ ମେଡ଼ିସିନ ଦେଇକି ନଷ୍ଟ କରିଦେଲେ। ଏବେ ସେ କେସ୍ କରିଛନ୍ତି ଡିଭୋର୍ସ ପାଇଁ। ଆଉ ସିଏ ତାଙ୍କର ଯିଏ ବିଜୟ ନାୟକ, ସିଏ କହୁଛନ୍ତି ଯେ ପୁଅ ବାହା ହେବ ଡିସେମ୍ବର 9ରେ। ଡିଭୋର୍ସ ହେଇନି ତ ପୁଅ କେମିତି ବାହା ହେବ? ମୋତେ ବର୍ତ୍ତମାନ ନ୍ୟାୟ ଦରକାର।
ବିଜୟ ନାୟକ କିଏ?
ତାଙ୍କ ଲୟର ବିଜୟ ନାୟକ, ରବି ପଣ୍ଡା ଆଉ ତାଙ୍କ ଆଉ ଗୋଟେ କିଏ ଜେନା, ସିଏ ସବୁ ମିଶିକି ମୋ ଘର ଭାଙ୍ଗୁଛନ୍ତି।
ଆପଣ ସ୍ୱାମୀ ଏବେ କ'ଣ କୋଉଠି ଅଛନ୍ତି?
ସିଏ ଅଛନ୍ତି, ସାଲେପୁରରେ ଅଛନ୍ତି।
ଆପଣ ଆସି ଆଜି ବସିଛନ୍ତି, କ'ଣ କହୁଛନ୍ତି ଶାଶୁଘର ଲୋକ?
ସେମାନେ କିଛି ଏପର୍ଯ୍ୟନ୍ତ କିଛି ରେସ୍ପନ୍ସ କରିନାହାନ୍ତି। ନା ପୋଲିସ କିଛି ରେସ୍ପନ୍ସ ଦେଉଛନ୍ତି, ନା ସାଲେପୁର ନା ଢେଙ୍କାନାଳର କେହି ରେସ୍ପନ୍ସ କରୁନାହାନ୍ତି। ତ ମୁଁ କାହାକୁ ନ୍ୟାୟ ମାଗି ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେଲି।
ଡିମାଣ୍ଡ କିଏ ମାଗୁଥିଲା ଆପଣ?
ଶ୍ୱଶୁର, ସ୍ୱାମୀ, ନଣନ୍ଦ, ନଣନ୍ଦେଇ, ଦାଦା ଶ୍ୱଶୁର।
କ'ଣ ମାଗୁଥିଲେ?
ସିଏ 10 ଲକ୍ଷ ଟଙ୍କା ଡିମାଣ୍ଡ ମାଗୁଥିଲେ।
ଡିମାଣ୍ଡ ମନା କଲେ?
10 ଲକ୍ଷ ଟଙ୍କା ଡିମାଣ୍ଡ ଆଉ ହଣ୍ଡା କାର୍, ଢେଙ୍କାନାଳ ଜାଗା ମାଗୁଥିଲେ।
ଆପଣଙ୍କ ଘର କୋଉଠି?
ମୋର ଢେଙ୍କାନାଳ।
ଢେଙ୍କାନାଳ ଜାଗା ମାଗୁଥିଲେ?
ହଁ, ଢେଙ୍କାନାଳ ଜାଗା ମାଗୁଥିଲେ। ଯେହେତୁ ମୁଁ ଗୋଟେ ଝିଅ, ତ ସେ ମୋତେ ଜାଗା ମାଗୁଥିଲେ ଘରେ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୋତେ ଶ୍ୱଶୁର ସ୍ୱାମୀ ଆସିକି ସ୍ୱ ଇଚ୍ଛାରେ ମୋତେ ଗ୍ରହଣ କରିକି ନିଅନ୍ତୁ। ନହେଲେ ସ୍ୱାମୀଙ୍କର ଯେଉଁ ଯାହା କିଛି ମୁଁ ବର୍ତ୍ତମାନ ପର୍ସନାଲ ରଖିଛି, ତ ଯଦି ସେ ମୋତେ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ମୁଁ ଏବେ ବି ମୋ ସ୍ୱାମୀଙ୍କର ଇଜ୍ଜତ ଦେଖୁଛି। ଯଦି ସେ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ଲିଟୁ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ମୋତେ ଆସିକି ସ୍ୱଇଚ୍ଛାରେ ସ୍ତ୍ରୀ ଭାବରେ ମୋତେ ଗ୍ରହଣ କର, ନହେଲେ ତୁମର ସବୁ କିଛି ମୁଁ କହିଦେବି, ସବୁ କିଛି ଫଟୋ ବି ଦେଖେଇଦେବି। ଏତିକି ରିକ୍ୱେଷ୍ଟ କରୁଛି, ଶ୍ୱଶୁର ସ୍ୱାମୀ ସମସ୍ତେ ଆସି ଗାଁ ଭଦ୍ରଲୋକଙ୍କ ସାମ୍ନାରେ କିଛି ସମାଧାନ କର। ନ କରିବ ଯଦି ମୁଁ ଆଜି ସୁସାଇଡ଼ କରିବି, ଏଇଠି ନିଜକୁ ନିଜ ଆତ୍ମହତ୍ୟା କରିବି। ଆଉ ଆତ୍ମହତ୍ୟାରେ ସମସ୍ତେ ଦାୟୀ, ମୋ ସ୍ୱାମୀ, ଶ୍ୱଶୁର, ନଣନ୍ଦ, ନଣନ୍ଦେଇ, ବିଜୟ ନାୟକ, ରବି ଜେନା, ରବି ପଣ୍ଡା ଆଉ ବାକି ସମସ୍ତେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ନାଁ ଦେବି ଆଉ ସେଇଠି ଆତ୍ମହତ୍ୟାକୁ ଦେବି। ନା ଖାଇବି ନା ପିଇବି, ମୋତେ ଯେଉଁ ସମାଧାନ ନ ମିଳିଲା।
ଶ୍ୱଶୁର ଆଗରେ ଘରେ ବସିଛନ୍ତି, ସେ ଅଛନ୍ତି ସବୁ?
ନା, ନାହାନ୍ତି। ମୁଁ ଆସିବା ଯେମିତି ଜାଣିଛୁ, ସେ ପଳେଇଛନ୍ତି, ସେଇ ସାଲେପୁରରେ ହିଁ ଅଛନ୍ତି।
ପରିଚୟ ଦେବେ।
ମୋ ନାଁ ସାବିତ୍ରୀ ପଣ୍ଡା।
କ'ଣ ଅଛନ୍ତି?
ଆମେ SHG ଗ୍ରୁପରେ ଅଛୁ। ଏ ଝିଅ ଯାଇକିରି ସକାଳେ ପହଞ୍ଚିଲେ ମୋ ପାଖରେ। ମୋତେ କହିଲେ କି ଏମିତି ମୁଁ ବହୁତ ନିର୍ଯାତିତ ହେଲିଣି, ଆଇନ କାନୁନ କୌଣସିରେ ଆଶ୍ରୟ ନେଲେ ମୁଁ କୌଣସି ନ୍ୟାୟ ପାଉନି, ଆଉ ମୋତେ ଗାଁର ବୋହୂ ଗୋଟେ ନାରୀ ହିସାବରେ ମୋତେ ହେଲ୍ପ କର। ଆମେ ସମସ୍ତେ ଶହ ଶହ ମହିଳା ଆସିକିରି ଏଠି ବସିଥିଲୁ ଝିଅ ପାଖରେ। ଆଉ ସେ ଝିଅକୁ ନ୍ୟାୟ ଦିଆଯାଉ ଆମେ ଚାହୁଁଛୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଘୋଷଣା କରୁଛି, ସରକାର ଆମର ଘୋଷଣା କରୁଛନ୍ତି ଯେ ନାରୀକି ସମ୍ମାନ ଦିଆଯାଉ, ତେଣୁ ନାରୀ ଜଣେ ନିର୍ଯାତିତ ହେଉଛି ନା, ନାରୀକି ସମ୍ମାନ ନ ମିଳିଲେ ଆମେ ଶହ ଶହ ମହିଳା ରାଜରାସ୍ତାକୁ ଓହ୍ଲେଇବୁ।
କ'ଣ ପାଇଁ ବସିଛନ୍ତି ଏଠି?
ଏ ଝିଅଟିକି ତା ଶାଶୁଘର ଲୋକ ଗ୍ରହଣ କରୁନାହାନ୍ତି। ତା ହଜବେଣ୍ଡ କହୁଛନ୍ତି ମୁଁ ନେବିନି, ଶ୍ୱଶୁର କହୁଛନ୍ତି ମୁଁ ବୋହୂ ବୋଲି ଗ୍ରହଣ କରିବିନି।
ବିବାହର ହେଇଥିଲା?
ଆଜ୍ଞା, ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ଏବେ କ'ଣ ପାଇଁ ଭାବୁଛନ୍ତି ଗ୍ରହଣ କରୁନାହାନ୍ତି?
ତାଙ୍କ ଚରିତ୍ରକୁ ଆକ୍ଷେପ କରି କହୁଛନ୍ତି। ଏମିତି କ'ଣ ଗୋଟେ ଝିଅ ଗୋଟେ ଖେଳଣା କି? ଆମେ ବାହା ହେବା, ପୁଣି ବାହାଘର ପରେ ତାକୁ ଚରିତ୍ରକୁ ଆକ୍ଷେପ କରିକି ନିର୍ଯାତିତ କରିବା? ସରକାର ଘୋଷଣା କରୁଛନ୍ତି ଯେ ଡିମାଣ୍ଡ ନାହିଁ, ଆମର ଡିମାଣ୍ଡ ବନ୍ଦ। ଜଣେ 5 ଲକ୍ଷ ଟଙ୍କା ଡିମାଣ୍ଡ କେମିତି କରିପାରୁଛି? ହଣ୍ଡା କାର ଡିମାଣ୍ଡ କେମିତି କରିପାରୁଛି? ଆ ପାଇଁ କ'ଣ ଆଇନ କାନୁନ ପନିସମେଣ୍ଟ କିଛି ନାହିଁ? ଏମିତି ତ ସବୁ ନାରୀମାନେ ନିର୍ଯାତିତ ହେବେ ନା।
ଏବେ କ'ଣ ଚାହୁଁଛନ୍ତି?
ଏ ଝିଅକୁ ନ୍ୟାୟ ମିଳୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଠି ଝିଅକୁ ଧରି ବସିବୁ।
ଅନ୍ୟପଟେ ସସ୍ମିତାଙ୍କ ଅଭିଯୋଗ ଉପରେ ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନାହିଁ।
କରୁଛନ୍ତି ଯେ ଦାଉରି କିଛି ଟଙ୍କା ଓ ଢେଙ୍କାନାଳର ଜାଗାକୁ ଆମକୁ ଦାଉରି ଆକାରରେ ଦିଆଯାଉ। ସେ ଦାଉରିକି ନେଇ ଏବେ ଦାଉରି ନ ଦେଇପାରିବାରୁ ବୋହୂକୁ ଆଉ ସେ ଗ୍ରହଣ କରିନାହାନ୍ତି। ଏବେ ବୋହୂ ତାଙ୍କର ଶ୍ୱଶୁର ଘରେ ଦାବି କରି ବସିଛନ୍ତି ଶ୍ୱଶୁର ଘର ଦୁଆର ମୁହଁରେ। ଦେଖିବାକୁ ମିଳିଲା ଏ ବୋହୂଙ୍କୁ କେବେ ମାନ୍ୟତା ମିଳୁଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।